ପୁଣି ନବୀନ ପଟ୍ଟନାୟକଙ୍କ ହାତରେ ରହିବ ବିଜୁ ଜନତା ଦଳର କମାଣ୍ଡ। ଆଜି ଘୋଷଣା ହେବ ବିଜେଡିର ନୂଆ ସଭାପତିଙ୍କ ନାଁ। ନବୀନ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିବାରୁ ସଭାପତି ହେବା ନିଶ୍ଚୟ। ନବମ ଥର ପାଇଁ ଦଳର ସୁପ୍ରିମୋ ହେବେ ନବୀନ। ଦିଲ୍ଲୀରେ ଭୁଶୁଡ଼ିଲା କୋଠା, 4 ମୃତ, ଏଯାଏଁ 14 ଜଣ ଉଦ୍ଧାର। ମୁସ୍ତାଫାବାଦରେ ଭୋରରୁ ହଠାତ୍ ଭୁଶୁଡ଼ି ପଡ଼ିଲା କୋଠା। ଭଗ୍ନାବଶେଷ ତଳେ ଆଉ 8 ଜଣ ଚାପି ହୋଇଥିବା ସୂଚନା। ଏନ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ। ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ାରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ବଡ଼ ବଡ଼ ଗଛ, ଉଡ଼ିଲା ଚାଳ ଛପର। ଆସନ୍ତା 24 ଘଣ୍ଟା ଯାଏଁ ରହିବ କାଳବୈଶାଖୀର ପ୍ରଭାବ। 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ରବିବାର ଭିତରେ ଫଇସଲା। ରାଜଧାନୀ ଅପେରା ମାଲିକ ପବିତ୍ର ପାତ୍ର କହିଲେ, ବସିବେ ସବୁ ମାଲିକ, ନରି କେସ୍ ହୋଇଯିବ ଫାଇନାଲ। ନରୀଙ୍କ ପ୍ରତିକ୍ରିୟା, ମାଡ଼ ମାରିଛନ୍ତି ନାଣ୍ଡୁ ବାବୁ, ନ୍ୟାୟ ନ ମିଳିଲେ ମାଖିବେନି ରଙ୍ଗ। ଆଜି ଘୋଷଣା।